ଭଲ ସମୟ ଆସିବା ପୂର୍ବରୁ ସୂଚନା ଦେଇଥାଏ, କିନ୍ତୁ ତାହା ବୁଝିଲେ ହେଲା। ଆପଣମାନେ ଅନୁଚିନ୍ତା ଶୁଣିଲା ପରେ ଭାବୁଥିବେ ଯେ ଏ କିଭଳି ଅନୁଚିନ୍ତା, ଭଲ ସମୟ ଆସୁଛି ଆଉ ଆମେ ବୁଝିପାରୁନି। ତେବେ ବୁଝେଇବା ପାଇଁ ଆମ ସହିତ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ଗୁରୁଜୀ, ଆଜିର ଆମେ ବିଷୟବସ୍ତୁ ରଖିଛୁ ଭଲ ସମୟ ଆସିବାର ଲକ୍ଷଣ।
ଧନ୍ୟବାଦ।
ତେବେ ଭଲ ସମୟ ସମସ୍ତେ କୁହନ୍ତି ମୋ ଜୀବନରେ ଭଲ ମନ୍ଦ ଚାଲିଛି, ଭଲ ସମୟ ଥିଲା ପୁଣି ଖରାପ ହେଲା, ପୁଣି ଖରାପ ଦେଇ ଗତି କରୁଛି, କିଛିଟା ଅସୁବିଧା ହେଲେ ସମସ୍ତେ କୁହନ୍ତି ମୋର ଖରାପ ସମୟ ଆସିଗଲା। କିନ୍ତୁ ଗୋଟେ ଆସୁଥିବାର ସୂଚନା, ଆମେ ଯେମିତି ଗୋଟେ ମା ପେଟରେ ପିଲା ରହିଲେ ଆମେ କୁହନ୍ତି ଗର୍ଭସ୍ଥ ଅବସ୍ଥାରେ ଯେ ପିଲା ଆସିବାର ସୂଚନା ପାଇଲେ, କି କୌଣସି ପରୀକ୍ଷା ଦେଲେ ତା ପରୀକ୍ଷା ଆସିଗଲେ ଆମକୁ ସୂଚନା ଦିଏ ଆମ ପାଠ ପଢ଼ିବାର ସ୍ପିଡ଼ଟା ବଢ଼ିବା ଦରକାର, କି
ବର୍ଷା ଆସିବାର ସୂଚନା,
ଚାଷୀଟିଏ କ୍ଷେତରେ ଯେତେବେଳେ ଧାନ କରିସାରେ ସେତେବେଳେ ତାର ଯେଉଁ ଉତ୍ଫୁଲ୍ଲିତ ମନୋଭାବ ରୁହେ ଯେତେବେଳେ ସେ କାଟିଥାଏ, କାହିଁକିନା ତା ଫସଲ ଅମଳ କରିବାର, ଭଲ ଅମଳ କରିବାର ସୂଚନା ଆସିଥାଏ ଯଦି ପାଗ ଭଲ ରହେ। ଠିକ୍ ସେମିତି ଭଲ ସମୟ ଆସିବାର କ'ଣ କିଛି ସଂକେତ ଥାଏ କି? ଗୋଟେ ମଣିଷ କିଛିଟା ସଂକେତ ପାଇଥାଏ ବୋଲି ଆପଣ ଭାବୁଛନ୍ତି କି?
100% ନିଶ୍ଚିତ।
ଆଚ୍ଛା, କିନ୍ତୁ ଆମେ ଶୁଭ ସଂକେତ ଶୁଣିଛୁ, କୁହନ୍ତି ବାଁ ଆଖି ଫରକିଲେ ଶୁଭ ହେଲା, ଯଦି ଆମେ ହଳଦୀ ବସନ୍ତ ଦେଖିଦେଲୁ ଶୁଭ ହେଲା, ଏସବୁ କଥା ଆମେ ଜାଣିଛୁ।
ଆଦୌ ସେ କଥା ନୁହଁ।
କିନ୍ତୁ
ସମୟକୁ ଦେଖି ହୁଏ ନାହିଁ,
ଆଜ୍ଞା,
ସମୟକୁ ଛୁଇଁ ହୁଏ ନାହିଁ, ସମୟକୁ ମାପି ହୁଏ ନାହିଁ କି ଓଜନ କରି ହୁଏ ନାହିଁ। ଏ କଥା ସହିତ ମୁଁ ଏକମତ। ସମୟକୁ ବହୁ ସମୟରେ ଅନୁଭବରେ ମଧ୍ୟ ଆମେ ନେଇଯାଇଥାଉ। ସମୟ ରହିଛି, ରହିଥିଲା, ରହିବ ମଧ୍ୟ। ସମୟ ସମସ୍ତଙ୍କ ସହିତ ରହିଛି। ସମୟ ତା ବାଟରେ ଚାଲିଛି, ଆମେ ସମୟ ସହିତ ଚାଲୁଛେ। ଯିଏ ଚାଲି ନ ପାରୁଛି ଅଟକି ଯାଉଛି, ଝୁଣ୍ଟି ଯାଉଛି, ଏ କଥା ହେଉଛି। କିନ୍ତୁ ଲୋକମାନଙ୍କ ଭିତରେ ବା ଆମମାନଙ୍କ ଭିତରେ ବହୁ ସମୟରେ କଥା ହଉ, ମୋର ସମୟଟା ଏବେ ଭଲ
ଚାଲୁନି, ଲୋକମାନେ କୁହନ୍ତି ଆମେ
ଭଲ ନାହିଁ, ତାର ସମୟଟା ଖରାପ ଚାଲିଛି ବା ଖରାପ ପଡ଼ିଛି, ସେ ଖରାପ ସମୟ ଦେଇ ଗତି କରୁଛି, ସିଏ ଭଲ ସମୟ ଦେଇ ଗତି କରୁଛି। ଜଣେ କହୁଛି ମୁଁ ଜାଣିପାରୁନି ମୋ ସମୟଟା ଭଲ କି ଖରାପ। ଏମିତି ତିନି ପ୍ରକାର କଥା ଆସିଥାଏ। ଇଏ ସଂସାରର ସବୁଠାରୁ ସଫଳ ମଣିଷ ଯେଉଁମାନେ ଏ ଦେଶ, ଜାତି, ମଣିଷ ଜାତି ପାଇଁ ମାନେ ସବୁ ଅପୂର୍ବ ଜିନିଷ ସୃଷ୍ଟି କରିଦେଇଯାଇଛନ୍ତି, ସେ ପ୍ରକାର ସଫଳ ମଣିଷମାନେ ହିଁ ଜାଣିଥିଲେ ଭଲ ସମୟ ଆସିବାର ଲକ୍ଷଣ କ'ଣ। ସମସ୍ତେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ତାକୁ ବୁଝିନେ।
ଆଚ୍ଛା,
ସେଥିପାଇଁ ଆମେ ବୁଝିଲେ ହେଲା ଖାଲି ସେ କଥାଟାକୁ। ତେଣୁ ଭଲ ସମୟ କହିଲେ ମୁଁ ଏ ଜ୍ୟୋତିଷିକ ଦୃଷ୍ଟିକୋଣରୁ କହୁନି, ଯେମିତି ତମେ ବର୍ତ୍ତମାନ ଶୁଣି ଦେଇଛ କେଉଁଠୁ ଯେ ସ୍ତ୍ରୀ ଲୋକଙ୍କର ସେ ବାମ ଆଖି ଫରକିଲେ ଭଲ, ଆଉ
ହଳଦୀ ବସନ୍ତ ଦେଖିଲେ ଶୁଭ ସୂଚନା ଆସିବ,
ରାସ୍ତାରେ ନେଉଳ ଗଲେ ଶୁଭ, ଏଇ ଯେଉଁ ପ୍ରକାର କଥା ଅଛି, ଇଏ ଶୁଭ ସମୟର ଲକ୍ଷଣ କଦାପି ନୁହଁ। ତମେ ଗୋଟେ କଥାରେ ମୋ ସହିତ ଏକମତ ହେବ, କୌଣସି ଜିନିଷକୁ ଭାବିଲେ ବା କୌଣସି ସମୟକୁ ଭାବିଲେ ବା ଦେହକୁ ନେଲେ କଷ୍ଟ, ନ ନେଲେ ସହଜ। ମନେ କରାଯାଉ ପିଲାଦିନରେ ତମକୁ ଏଇ ସୁବିଧା ସୁଯୋଗ ମିଳୁଥିଲା, ଆଜି ବଡ଼ ହେଇକି କୌଣସି କାରଣରୁ ଘର ସଂସାର କଲା ପରେ ସେ ପିଲାଦିନକୁ ମନେ ପଡ଼ୁଛି, ମୋ ବାପା ମା ମୋତେ ଏତେ ଭଲରେ ରଖିଥିଲେ, ଇଏ କରିଥିଲେ, କ'ଣ ହେଇଛି ନା ଆଜି ମୁଁ ଏଇ ଦୟନୀୟ ହେଉଛି, ସେଇଆକୁ ଖାଲି ମନେ ପକାଉଛ, ମନେ ପକାଉଛ, ସେ ସମୟକୁ ମନେ ପକାଉଛ। ମୋତେ କୁହ, ମୁଁ କ'ଣ କହିଲି ଯେ ସମୟକୁ ମାନେ ଦେହରେ ଧଇଲେ ବା ରଖିଲେ ବା ସେ କଥାକୁ ଧରିଲେ ହିଁ କ'ଣ ହେବ ନା କଷ୍ଟ ଯନ୍ତ୍ରଣା ବଢ଼ିଥାଏ, ନ ଧରିଲେ କିଛି କଥା ନାହିଁ। ଆରେ ବର୍ତ୍ତମାନଟାକୁ ନେଇକି ଯାହା ଅଛି ଚଳିବି ନା, ସେଟା କ'ଣ ଥିଲା ମୁଁ କ'ଣ କରିବି? ମୋ କଥା ଆମର ଗୋଟେ ଗୋଟେ ଭୁଲ ହେଇଯାଏ। ତେଣୁ ସମୟକୁ ନେଇକି ଲୋକମାନେ ଠିକ୍ ପରିଚାଳନା କରିପାରିନଥାନ୍ତି। ତେଣୁ ମୁଁ କାହିଁକି ଏକଥା କହିଲି, ଭାବିଲେ ଧଇଲେ କଷ୍ଟ, ନ ଧଇଲେ କିଛି କଥା କିଛି କଥା ନାହିଁ।
ଲାଗିବ ନାହିଁ,
ତା ମାନେ ଅଧିକାଂଶ କଷ୍ଟଟା ହେଉଛି ମନର। ମୋତେ କୁହ, ଆଜି ତମେ ଯେଉଁ ବୟସରେ ପହଞ୍ଚ, ତମର ମୁଁ ଯଦି ମୋତେ ପଚାରିବ, ମୁଁ ମାନେ ନିର୍ବିଘ୍ନରେ କହିବି ତମର ଆଜି ପର୍ଯ୍ୟନ୍ତ ଶରୀର କଷ୍ଟ ଠାରୁ ହେଲା ମାନସିକ କଷ୍ଟ ଅଧିକ ହେଇଛି।
ଆଉ ଏ କଥା ସହିତ ଏକମତ ତମେ? କାହିଁକି? ଶରୀର ତ ଠିକ୍ ଠାକ୍ ଅଛି।
ଠିକ୍ ଅଛି ଆଜ୍ଞା।
ଏପର୍ଯ୍ୟନ୍ତ। କିନ୍ତୁ ୟା ଭିତରେ କେତେ ମାନସିକ କଷ୍ଟ ଯାଇ ତାର ହିସାବ ନାହିଁ। ତେଣୁ ଶାରୀରିକ କଷ୍ଟ ଠାରୁ ମାନେ ମନର କଷ୍ଟ ତମେ ଅଧିକ ଭୋଗି ସାରିଛ, ତମେ ଭୋଗି ସାରିଛ, ମୁଁ ଭୋଗି ସାରିଛି, ଅନ୍ୟ ସମସ୍ତେ ଭୋଗୁଛନ୍ତି। କାହିଁକି ନା ଆମେ ଧରିଛେ ବୋଲି, ସେ ସମୟଟାକୁ ଧରିଛେ ବୋଲି, ଇଏ କରିଛେ ବୋଲି। ତେଣୁ ଯେ ବେଳେବେଳେ ତେଣୁ ଆମେ ଜାଣିବା କେମିତି ଯେ ପ୍ରକୃତରେ ଆମର ଭଲ ସମୟ ଆସୁଛି ବୋଲି? ପ୍ରଥମ ଲକ୍ଷଣଟା କହୁଛି, ଦେଖିବ ଏଟା ସବୁ ମଣିଷଙ୍କ ପାଖରେ ଇଏ ୟୁନିଭର୍ସାଲ ଲ, ଏ ସୂତ୍ରଟାକୁ ପ୍ରୟୋଗ କରିକି ଦେଖ, ତମେ ଖୁସି ହେବ। ଆଗେ ତମ ପରିବାର, ତମ ସ୍ୱାମୀ, ସ୍ତ୍ରୀ, ଛୁଆ, ମାନେ ପିଲାମାନେ, ମାନେ କ୍ଷେତ୍ରରେ ଯେତେବେଳେ ଦେଖିବ ତମ ମନଟା ଖୁସି ହେଇଯିବ। ଦେଖିବ, ଏବଂ ତାର ସାଇଣ୍ଟିଫିକାଲି ମୁଁ ବୁଝେଇଦେବି ଉଦାହରଣ ସହ। ଦେଖିବ ଘରେ କୌଣସି କାରଣରୁ ଆମେ ରହିଛେ, ଇଏ କରିଛେ, ତମର ନିଜର ହଉ ବା ପାଖରେ ଥିବା ଲୋକଙ୍କର ହଉ, ହଠାତ୍ ରାଗି ଆସିଲେ ହେଲା, ସେ କହୁଛି କ'ଣ, ହଠାତ୍ ରାଗି ଆସି କ'ଣ ନା ଯେତେବେଳେ ଚୁପ୍ ହେଇକି ପୁଣି ଶାନ୍ତ ପଡ଼ିଯାଉଛନ୍ତି, ମାନେ କିଛି କଥା ନାହିଁ, ରାଗି ଆସିକି ଯେତେବେଳେ ନିଜେ ନିୟନ୍ତ୍ରଣ କରିପାରୁଛନ୍ତି, ହେଲା, ଧରି ନେବ ତମ ଜୀବନର ସବୁଠୁ ଭଲ ସମୟ ଆସିଗଲା।
କଣ୍ଟ୍ରୋଲ କରୁଛନ୍ତି,
କାହିଁକି ନା ଯଦି ଜଣେ କ୍ରୋଧ ଭଳି ଜାଗାରେ, ମାନେ ତମ ଏଇଟା ନିଜ କଥାଟାକୁ ଆଗେ ଦେଖ, ମାନେ କ'ଣ ହେଲା ନା ଘରେ ରୋଷେଇବାସ କରୁଛ, ଇଏ କରୁଛ, କୌଣସି କାରଣରୁ ହଠାତ୍ କ୍ରୋଧ ଆସିବ, ମାନେ ରାଗି ହେଇଗଲା, କିନ୍ତୁ ମାନେ କ'ଣ କଲେ ସେଟା ନିଜେ କ'ଣ ହେଲା ନା ନିଜେ କଣ୍ଟ୍ରୋଲ ହେଇଗଲା, କିଛି ଜଣା ପଡ଼ିଲାନି। ଯଦି ଏ ଷ୍ଟେଜରେ ଯଦି ନିଜକୁ ନିୟନ୍ତ୍ରଣ କରିପାରୁଛ, ତମେ ନିଜେ କରିଛ, କେହି ତମକୁ କିଛି ଇଏ କରିନି, ତା ମାନେ ତମେ ମାନସିକ ସ୍ତରରେ ସେତିକି ଦୃଢ଼ ଅଛ। ବୁଝିହେଲା କଥା? ଠିକ୍ ସେମିତି ଯଦି ନିଜ ଭିତରେ ହଠାତ୍ ଆସୁଥିବା କ୍ରୋଧକୁ ଯଦି ଜଣେ ବିନା କାହାର ସାହାଯ୍ୟରେ ନିୟନ୍ତ୍ରଣ କରିପାରୁଛି, ତାର ଭଲ ସିଏ ତାର ଭଲ ସମୟ ଆସୁଛି ବୋଲି ଭାବି ନେବ। କାହିଁକି? ସେ ମେଣ୍ଟାଲି ଏତେ ଦୃଢ଼, ନହେଲେ ସେ ଏମିତି କଲା କେମିତି? ତା ଭିତର ସିଷ୍ଟମ ତାକୁ ସାହାଯ୍ୟ କରୁଛି। ଆଉ କ୍ରୋଧ ଭଳିଆ ଜିନିଷକୁ ଯିଏ ନିୟନ୍ତ୍ରଣ କରିଦେଲା, କ୍ରୋଧ ତ ଧ୍ୱଂସର ଆଉ ଏକ କାରଣ ହେଲା। ତେଣୁ ଯେଉଁ କ୍ରୋଧ ସାଙ୍ଗରେ ଅନେକ ଭଡ଼ାଟିଆ ଗୁଣ୍ଡା ଆସିକି ମିଶିଯିବେ ନା, ରହିଯାଇଛନ୍ତି, ମାନେ ଅନେକ, ମାନେ କ୍ରୋଧ ଯଦି ବଢ଼ିଲା ସେଠି ନଷ୍ଟ ଭ୍ରଷ୍ଟ ବିନଷ୍ଟ ଏସବୁ ଆସିକି ଜୁଟିଯିବେ। ତେଣୁ ଯେତେବେଳେ ଜଣେ ଏକଥା କରୁଛି ମାନସିକ ସ୍ତରରେ, ତା ମାନେ ଆଗକୁ ଯିଏ କ୍ରୋଧ ଭଳିଆ ଜିନିଷକୁ ନିୟନ୍ତ୍ରଣ କରୁଛି ସେ ତ ବହୁତ କଥାକୁ ଆପେ ଆପେ, ତା ମାନେ ଘର ପରିବାରର କଥାଟାକୁ ସେ ତ ଆରାମରେ ଫେସ୍ କରିକି ପଳେଇବ। ଆଉ ଯଦି କରିଗଲା ସେ ସମୟଟା ତାର ଭଲରେ ଯିବ। କାହିଁକି ଯିବ? ଯଦି ସେ କ୍ରୋଧ ଦେଖେଇବ, ଯଦି ମନେକର ବିପରୀତରେ ଆମେ ଚିନ୍ତା କରିବା, ଯଦି କ୍ରୋଧ ଦେଖେଇଦେଲା, ଘର ଅଶାନ୍ତି ବଢ଼ିବ ନା, ରନ୍ଧା ହେଇଥିବା ଖାଦ୍ୟ ଖାଇ ହବନି, କେସ୍ ବାସକୁ କୋଉଠି ଯିବ, କିଏ ଛାଡ଼ିକି କିଛି ଦିନ କିଏ କୁଆଡ଼େ ଅଲଗା ହବ।
ପ୍ରଥମ କଥା ତ ମାନସିକ ସ୍ତରରେ ବହୁତ ଅଶାନ୍ତି ପାଇବା ଆମେ, କ୍ରୋଧ ଯଦି ଆମେ ଦେଖେଇବା, ନିଜର କ୍ଷତି କରିବା, ଅନ୍ୟର ବି କ୍ଷତି କରିବା।
ପାଇବା କି ନାହିଁ? ମାନେ ଯଦି ଭଲ ସମୟର ଲକ୍ଷଣ କ'ଣ? ଏଇଟା ପ୍ରତ୍ୟେକ ମଣିଷ ଜାଣିପାରିବ। ରେ ସାର୍ ହଠାତ୍ ଦେଖ ମୁଁ ଏତେ ଜୋର ରାଗ ଆସିଥିଲା, କାହିଁ ମୁଁ ତ କିଛି କହିଲିନି। ତା ମାନେ ସେ ଖୁସି ହେବା ଦରକାର ଯେ ତାର ଭଲ ସମୟ ଆସିଗଲା। ଭଲ ସମୟଟା ଦ୍ରବ୍ୟକୁ ନେଇକି ହେଇନଥାଏ। ଅନେକ ଲୋକଙ୍କ ପାଖରେ କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି ଅଛି, ଶାନ୍ତିରେ ରହିଛନ୍ତି କି? ସେ ବା କହୁଛନ୍ତି ନା ଆମ ସମୟ ଭଲରେ ଯାଉନି। ଆଲିସାନ ବଙ୍ଗଲୋ, ଇଟାଲିଆନ ମାର୍ବଲର ଘର, ମାନେ ଘର ପରିବାର 100 ଚାକର, ହଜାର ହଜାର କୋଟି ଟଙ୍କା, କ'ଣ ଆମ ସମୟ ଭଲରେ ଯାଉନି। ସିଏ ବି ଏକଥା କହୁଛନ୍ତି ନା, ସମୟଟା ଦ୍ରବ୍ୟକୁ ନେଇକି ନଥାଏ, ଟଙ୍କା ପଇସାକୁ ନେଇକି ନଥାଏ, ଭଲ ସମୟଟା ଏସବୁକୁ ନେଇକି ନଥାଏ। କାରଣ
ମାନସିକ ସ୍ତରରେ
ସେଇଟା ବା ମୁଁ କହିଲି, ମୁଁ ଭାବିଲେ କଷ୍ଟ, ନ ଭାବିଲେ ଠିକ ଅଛି।